ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। 3-4 ଦିନ ହେଲା ବ୍ଲଗ୍ କରିହେଉନଥିଲା, କାରଣ ଗାଁ ଯାତ୍ରା ଚାଲିଥିଲା, ସେଥିପାଇଁ କାମ ପ୍ରବଳ ଥିଲା ଆଉ ବ୍ଲଗ୍ ଫ୍ଲଗ୍ କରିହେଲାନି କି ସର୍ଟ ଭିଡ଼ିଓ ପକେଇ ହେଲାନି। ମାନେ ଲୋକ ଯାତ୍ରା ଏମିତି ଦୋକାନ ମାନେ କହିଲେ ନ ସରେ, ମାନେ ମୋବାଇଲ ଧରିବାକୁ ସମୟ ନଥିଲା। ତଥାପି ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଆଜି ବୁଧବାର ଟି? ଆଜି ହେଉଛି ବୁଧବାର। କେତେ ତାରିଖ ଆମର ଆଜି? 19 ତାରିଖ। ପିଲାମାନଙ୍କର ପରୀକ୍ଷା ଚାଲିଛି, ଆଜ୍ଞା ପରୀକ୍ଷା ଦେଇକି ଆସିଲେ। ଆଜି ଯେଉଁ ଭିଡ଼ିଓଟା ଯେଉଁମାନେ ଦେଖିବେ, କିନ୍ତୁ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଯାତ୍ରା ଫାତ୍ରା ଆମ ସରିଗଲା। ବର୍ତ୍ତମାନ ସକାଳୁ କିଛି ଖିଆ ହେଇନଥିଲା, ରାତି ଅନିଦ୍ରା ନିଦ ଛାଡ଼ିନି କି ଦୋକାନ ଆରମ୍ଭ ହେଇନି। ତଥାପି ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ ଫାଷ୍ଟ ଲାଷ୍ଟ ଦେଖିବା ଆଜି କ'ଣ ଅଛି କ'ଣ ନାହିଁ। ସକାଳୁ ଆଜି ମେନ୍ ଜିନିଷ କ'ଣ ଦୋକାନ ହେଇଥିଲା, ପିଲାମାନଙ୍କୁ ଖାଇବାକୁ ବି ସମୟ ନଥିଲା। ସେଥିପାଇଁ ସକାଳୁ ମୁଁ କିଲୋ 1.5 କିଲୋ ଖଣ୍ଡେ ଚିକେନ୍ ଆଣିକି ଚିକେନ୍ ପକୋଡ଼ା ହେଇଛି। ଆଜି କହିଲେ ଆମେ ଦୋକାନରେ କିଛି ଖାଇପାରିଲୁ, ବେପାର ବ୍ୟସ୍ତ ରହିଲେ। ଏବେ ଟ୍ୟୁସନ୍ ଆସିବ, ସମସ୍ତେ ଦେଖନ୍ତୁ ଚିକେନ୍ ପକୋଡ଼ା ଖାଉଛନ୍ତି। ଲିଜା ତାଙ୍କର ଚିକେନ୍ ପକୋଡ଼ା କରିଛନ୍ତି, ଆମେ ବସି ଖାଉଛୁ। ହେଲା। ଆଉ ଚିକେନ୍ ପକୋଡ଼ା ଆଜି ଟିଫିନ୍ ହେଇଛି ଆମର ଚିକେନ୍ ପକୋଡ଼ା। ମାନେ 3-4 ଦିନ ଯାକ କିଛି ଛୁଆ ଖାଇନାହାନ୍ତି ପିଇନାହାନ୍ତି, ଭୋକ ଉପାସରେ, ଫୁର୍ସତ ନା ଖାଇବାକୁ ଆଉ। ସେଥିପାଇଁ ବାର ଅବାର ପଡ଼ିଗଲା, ବାର ଅବାର ପଡ଼ିଗଲା। ରବିବାର ଆରମ୍ଭ ହେଲା, ସୋମବାର ମଙ୍ଗଳବାର ପଡ଼ିଗଲା, ଆଇଁଷ ଫାଇଁଷ କିଛି ଖାଇନାହାନ୍ତି। ସେଥିପାଇଁ ମୁଁ କହିଲି ଆଜି ସକାଳୁ ଚିକେନ୍ 1.5 କିଲୋ ନେଇ ଆସ, ପକୋଡ଼ା କରି ଖାଇଦେବ। ଆଉ ଦ୍ୱିପହରୁ କ'ଣ ଅଣ୍ଡା ତରକାରୀ କରୁଛନ୍ତି। ଯେଉଁମାନେ ଭିଡ଼ିଓଟି ଦେଖିବେ ଫାଷ୍ଟ ଲାଷ୍ଟ ଦେଖିବେ। ଚିକେନ୍ ପକୋଡ଼ା ଖାଉଛନ୍ତି ପୁଅ, କେମିତି ଲାଗୁଛି?
ଭଲ ଲାଗୁନି।
ଆଉ ଭଲ ଲାଗୁନି? ବସି ଚିକେନ୍ ଭିଡ଼ି ଚାଲିଛି, ଭଲ ଲାଗୁନି ପୁଅ। ଦେଖନ୍ତୁ ନା। ହଁ, ଦେଖ ନିଦ ମାରୁଛି, ସେ ଖାଉନି। ବୋଉ ଖାଉଛି ବସି। ହଁ, ମୋର ଦଳି ଦଳି ଖାଇବା ଆଉ କ'ଣ ଢୋକିଟା କ'ଣ ପେଟରେ ହଜମ ହବନି?
ମା କହୁନୁ କଣ ଦର୍ଶକମାନଙ୍କୁ?
ଆଉ ସେପଟେ ମୋ ଝିଅ ବସି ଖାଉଛି, ଲିଜା ତାଙ୍କର ଛାଣିବାର ତ।
ଦର୍ଶକମାନେ ପଚାରିବ what is the what yeah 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 yeah.
ଖରାବେଳ କ'ଣ ଅଛି? ଅଣ୍ଡା ଝୋଳ ହବ ନା?
ଖାଇବେ।
ମାନେ ଗିଳି ଦଉଛି ନା ପୁଅ, କ'ଣ କରୁଛୁ ତୁ? ଗିଳି
ସେତିକି ବେଳୁ ଗୋଟାଏ ଖାଉଛି।
ହଁ, ଆଜି ଦେଇଥିଲି ଥାଳି କଥା କ'ଣ କଲୁ?
ମୁଁ ତ ସବୁତିକ 1.5 କିଲୋ ଚିକେନ।
ତ
ସବୁ ନେଇଯାଉଛୁ, ବାପା ଖାଇବନି। ପୂଜା କରୁଛି, ତାକୁ ଯାତ୍ରା ଖର୍ଚ୍ଚ ଦେଲାନି।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଖାଇସାରିଲେ, ବର୍ତ୍ତମାନ ମୋ ପାଳି ପଡ଼ିଗଲା। ପିଲାମାନଙ୍କୁ ସବୁ ଦେଲି, ଆଉ ପିଲାମାନେ ତ ଖାଇସାରିଲେଣି, ଆପଣମାନେ କେବେ ଖାଇନଥିବେ, ମୁଁ ଦେଖୁଥିଲି। ମୋ ଭାଗ ଏତିକି ପଡ଼ିଲା। ତେଣୁ ଇଏ କ'ଣ କଲା ବନେଇବା ତ ଦେଖିପାରିଲିନି, କାରଣ 4-5 ଦିନ ଭିଡ଼ିଓ ପକେଇବନି, ପୋଷ୍ଟ କରିବନି, ମନେ ନଥିଲା। ନିଜେ ତାଙ୍କ ଛଣାଛଣି କରିବା ପରେ ମୋର ମନେ ପଡ଼େ, ଏ ଭାଇମାନେ ଟିକେ ଦେଖିନାହାନ୍ତି, ଆଜି ଭାଇମାନଙ୍କୁ ଦେଖିବା, ଭାଇମାନେ କେବେ ଖାଇନଥିବେ। ଏ ଚିକେନ୍, କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଟିକେ ପକେଇଲୁ। ତା ମିକ୍ସ କରିଦେବେ। ତାପରେ ତେଲ ଗରମ କରିବେ, ତେଲ ପକେଇବେ ଫୁଲ୍ ତାଉରେ, ମାନେ ବେଶୀ ତାଉ ନୁହେଁ, ବେଶୀ ଗରମ ନୁହେଁ, ପକେଇବେ। ତାପରେ ଆଉଲେ ଆଉଲେ ଛାଡ଼ିବେ, ଦେଖିବ ବାରଣା ହେଇଗଲା ବେଳକୁ, ସିଝିଗଲା ବେଳକୁ ଆପଣମାନେ କାଢ଼ିବେ। ତାପରେ ପଦାକୁ ଆଣିବେ, ତାପରେ ଏମିତି ସକ୍ସ ମଡ଼େଇବେ, ତାପରେ ପାଟିରେ ପୁରେଇବେ। ଖାଇବ। ଯେଉଁମାନେ ଖାଇନାହାନ୍ତି, ଦେଖିନାହାନ୍ତି ଚିକେନ୍ ପକୋଡ଼ା, ଆପଣମାନେ ତ କେବେ ଖାଇନଥିବେ, କରିକି ବନେଇକି ଘରେ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଲିଜା ତାଙ୍କ ରୋଷେଇ କଲେଣି। ଏଠି ମୋ ଝିଅ ବସି ପକୋଡ଼ା ଖାଉଛି, ଝିଅ ବସି ପକୋଡ଼ା ଖାଉଛି। ଲିଜା କ'ଣ କରୁଛି? ମସଲା କଷିଲାଣି। ଏ କ'ଣ ମସଲା କଷା କଷି ତରକାରୀ ପାଇଁ?
ଛାଣିଲି ପକୋଡ଼ା, ସେଇଥିରେ ଅଣ୍ଡା ଛାଣିଦେଲି, ଆଳୁ ଛାଣିଦେଲି, ସବୁ ତରକାରୀ ବସେଇ ଦେଇଛି।
ମାନେ ପକୋଡ଼ା ଛାଣିଦେଲା, ଟାଇମ୍ ଓଭର ହେଲାଣି। ଦୋକାନ କାମ ସବୁ, ଦୋକାନ ଝଡ଼ାଝଡ଼ି ହେଉଥିଲା, କାହିଁକିନା ସବୁ ଅଳିଆ ମଳିଆ ହେଇକି ଥିଲା। ଦୋକାନ ସଉଦା ପତ୍ର ସେଠି ଯାଏ ସବୁ।
ଆଉ ଜିନିଷ ତିଆରି ହେଇକି ଯାଉଥିଲା, ମାନେ ବାରଯାତ୍ରା ହେଇକି ପଡ଼ିଥିଲା। ତାକୁ ଏବେ ସଜଡ଼ା ସଜଡ଼ି କରିକି ଆସିକି ଏପଟେ ଭାତ ପାଣି ବଇଛି, ଏପଟେ ପକୋଡ଼ା ଛାଣିଥିଲା ଛୁଆଙ୍କୁ ଖାଇବାକୁ।
ଭାତ ବଇଛି ନା ଭାତ ପାଣି ବଇଛି?
ଭାତ ବସି ଚାଉଳ ପଡ଼ିଗଲାଣି।
ଭାତ ଫୁଟିଲାଣି।
ହଁ।
ଅଧା ଅଧା ହେଲାଣି।
ଆଉ ଏପଟେ ତାଙ୍କର ଖାଇବାକୁ ଦେଇକି ଏଇ ଗରମ ଚୁଲାରେ ଆମେ କରିଦେଲେ ତରକାରୀଟାକୁ ଆଉ ଅଣ୍ଡା ଆଳୁ ଝୋଳ ନା।
ହଁ, ଯେତେବେଳେ ଖାଇବ ଗରମ କରିକି ଖାଇବ ତରକାରୀ।
12ଟା ତ ବାଜିଲା, 12ଟା 12:30 ହେଲାଣି, ଆଉ ଗରମ ଏବେ ତ ଖାଇ
ଖାଇକି ଉଠିଲା, ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଖାଇଦେବ ଆଉ।
ମାନେ ସାଙ୍ଗେ ସାଙ୍ଗେ ଖାଇକି ସେ ଖାଇବ କହୁଛି। ସେପଟେ କ'ଣ ଥୋଇକି ଛାଣି?
କଣ କହିଲା?
କ'ଣ ଦେଖା ଥୋଇଛି?
ଇଏ ଅଣ୍ଡା ଆଳୁ ଛାଣିକି ଥୋଇଛି।
ଅଣ୍ଡା ଆଳୁ ନା, ଆଉ ଯାହା ତରକାରୀ ହେଉଛି ଆଜି ଆଉ।
ପେଟ ପୁରିନି।
ଯାତ୍ରା ସେ ଯେତେ ଯାହା ଖାଇବ ତାର କଲା ପେଟ ପୁରିନି। ଏଠି ବିଲେଇ ଆମର କଣ୍ଟା ଖାଉଛି ଦେଖୁଥିବ। ଏଇ କସରି, ଏଇ ବସିକି କଣ୍ଟା ଖାଉଛି। କଣ କଲୁ? ମାଛ ମାମା ପାଇଁ ନେଇ ଆସିବୁ। ହଁ ତ ଅଣ୍ଡା ଖାଉନି, 50 ଟଙ୍କା ମାଛ ନେଇ ଆସିବୁ। ତୋର ପୁଅ କାଲି ତାଙ୍କର ରୋଷେଇବାସ କରିଦେଇକି ଏକ ଦୋକାନରେ ଯାତ୍ରା ସବୁ କାମ ହେଇଥିଲା, ସବୁ ମଜା ଜୁଆ ସେପଟେ କରୁଛନ୍ତି। ମୁଁ ଏପଟେ ଜଣଙ୍କର ପିଠା ଅର୍ଡ଼ର ଆସିଲା, ସୁଜି ପିଠା ବରା। ଏଠି ସୁଜି ଜନ୍ତି ବୋଲି ପାଣି ଥୋଇଛି। ବର୍ତ୍ତମାନ ସୁଜି ଜନ୍ତି ବି ଯାଉଛି। ଏବେ ପାଣି, ଲୁଣ, ଚିନି ଦିଆହେଇକି ପାଣି ଫୁଟୁଛି। ଏଠି ଖାଲି ସୁଜି ପଡ଼ିକି ଜନ୍ତା ହେବ। ସୁଜି 1.5 କିଲୋ ଥୁଆ ହେଇଛି। ସୁଜି ଜନ୍ତି ସୁଜି ପିଠା ହେବ ବର୍ତ୍ତମାନ। ଏ ନଡ଼ିଆ କୋରା ହେବ, ନଡ଼ିଆ ଆସି ଥୁଆ ହେଇଛି। ଏ ତ ଅଣ୍ଡା ତରକାରୀ ହେଇଗଲାଣି। ଆଉ କୁହ ତାହେଲେ ସୁଜି ଢାଳିବ। ଆସନ୍ତୁ ଦେଖିବା ସୁଜି କେମିତି ଜନ୍ତା ହେଉଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି ସୁଜି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୁଜିକି ଜନ୍ତି ଦେଲି। ଆଉ ପିଲାମାନଙ୍କର ତ ପରୀକ୍ଷା ଚାଲିଛି, ପିଲାମାନଙ୍କର ପରୀକ୍ଷା ସକାଶେ ଭିଡ଼ିଓ ଗୋଟେ ପକାଇ ହେବନି। ଆଉ 3 ଦିନ ହେଇଗଲା ପରୀକ୍ଷା ଚାଲିଛି ତାଙ୍କର, ଆହୁରି 2 ଦିନ ପରୀକ୍ଷା ଅଛି। ସୁଜି ପିଠା ହେବ। ମୁଁ ସୁଜିକି ଜନ୍ତି ସାରିଲିଣି। ଏବେ ଖିଆପିଆ ହେବ, ତାଙ୍କର ପିଠାପଣା ହେବ। ଆସନ୍ତୁ ସାଙ୍ଗମାନେ, ପିଠା ଆମର ବଡ଼ା ଚାଲିଛି, ଦେଖୁଥିବେ। ବର୍ତ୍ତମାନ ସୁଜି ପିଠା ତିଆରି ଚାଲିଛି। ସୁଜି ପିଠା ହେଉଛି, ବରା ଅଛି, ଅର୍ଡ଼ର ଅଛି ତ। ଦୋକାନ 4-5 ଦିନ ବନ୍ଦ ଥିଲା, ଆଉ ଦୋକାନ ଖୋଲା ହେଇନି। ଦୋକାନ 4ଟା ବେଳେ ଖୋଲିଲି ତ ଜଣଙ୍କର ଅର୍ଡ଼ର ଆସିଗଲା। ଦୋକାନ ନ ଖୋଲିଲେ ମୁଁ କହିଲି ଅର୍ଡ଼ରଟା ଦେଇଦେବା। ତ ସୁଜି ପିଠା ବରା ଅର୍ଡ଼ର ଅଛି। ସୁଜି ପିଠା କାହାର ପସନ୍ଦ କମେଣ୍ଟ କରିବେ। ଏ ସୁଜି କାକରା ନଡ଼ିଆ ପୁର ଦିଆ ହେଇକି ସୁଜି କାକରା ହେଉଛି।
ମାମା ପୁରା ତା ଧ୍ୟାନରେ ପିଠା କରୁଛି। ଆଉ ଟିକେ ବଡ଼ କରୁନୁ। ହୁଁ।
ମାଗୁଥିଲା, ଦିଆ ହେଇନଥିଲା।
ପୁର ପାଇଲେ ସିନା।
ଗାଡ଼ି ଚିନି ପୁରେଇ ଦେଲେ।
ଏଟା କଣ?
ନଡ଼ିଆ ପୁର ବା, ନଡ଼ିଆ ପୁର କଣ? ଚାଲ ଖାଇବା। ବର୍ତ୍ତମାନ ପିଠା କଟା ସରିଗଲାଣି, ଅଳ୍ପ ରହିଲା। ବସିକି କରୁଛନ୍ତି। ଆମେ ଯିବା ଖିଆ ପିଆ କରିବା। ପିଲାମାନେ ସବୁ ଖାଉଛନ୍ତି। ଚାଲ ଯିବା ଯିବା, କ'ଣ ଖାଉଛନ୍ତି ଦେଖନ୍ତୁ। କ'ଣ ହେଲା? ଖିଆ ସରିନାହିଁ? ଖାଇକି ଯାଇ ଦୋକାନ ଖୋଲିକି ଟିକେ ତେଲରେ ଢାଳୁଥିବ ହେଲା। ଯାଅ, ଶୀଘ୍ର ଶୀଘ୍ର ଯାଅ। ଆଉ ପିଲାମାନଙ୍କର ପରୀକ୍ଷା ଚାଲିଥିଲା, ପିଲାମାନେ ବି ଯାତ୍ରା ଫାତ୍ରା ଦେଖିନାହାନ୍ତି। ଆଉ ଦୋକାନ ଯେଉଁ ହେଉଥିଲା ଯାତ୍ରାରେ ଭିଡ଼ିଓ ଗୋଟେ ପକେଇ ହେଲାନି। କ'ଣ ପାଇଁ ନା ପିଲାମାନଙ୍କର ପରୀକ୍ଷା ଥିଲା, ଆଉ ପିଲାମାନେ ଗଲେନି, ଏକୁଟିଆ ହେଇଗଲୁ, ଭାରି ହଇରାଣ ହେଲୁ, ଭିଡ଼ିଓ ଫିଡ଼ିଓ କରିହେଲାନି। ଯାଉ, ଭଲ ଭଲ ସୁରୁଖୁରୁରେ ଯାତ୍ରା ହେଇଗଲା। ଦୋକାନ ତ ସାଙ୍ଗମାନେ ବନ୍ଦ ଥିଲା। ବର୍ତ୍ତମାନ ଏବେ ଆଜି ଆସି ଦୋକାନ ଖୋଲୁ। ଯାତ୍ରା ସକାଶେ ଦୋକାନ ବନ୍ଦ ଥିଲା, ଆଉ ଦୋକାନ ଫୋକାନ ଖୋଲା ହେଇନଥିଲା। ବର୍ତ୍ତମାନ ଆସିକି ଦୋକାନ ଖୋଲିଲୁ। ଆଉ ନିମିକି ଫିମିକି ଗୁଡ଼ା ଅର୍ଡ଼ର ଗୁଡ଼ା ବହୁତ ଅଛି, କାରଣ 4 ଦିନ ହେଲା ନିମିକି ଫିମିକି ହେଇନି। ଆଜି ନିମିକି ଫିମିକି ଗୁଡ଼ା ବହୁତ କାମ ଅଛି, କାମ ଚାଲିଛି। ଏ କାକରା ଫାକରା ଯାହା ଅର୍ଡ଼ର ଥିଲା କାକରା ଫାକରା କରିକି ଦେଇସାରିଲେଣି। କାକରା ସକାଶେ ଦୋକାନ ଆଜି ଖୋଲିବା କଥା, ନହେଲେ କି ଆହୁରି 2 ଦିନ ଖଣ୍ଡେ ରେଷ୍ଟ ନେଇଥାନ୍ତି। ହୋଟେଲ ଯାଇ ବସିକି ତାଙ୍କର କାକରା କରୁଛନ୍ତି ଏଇଠି ଦେଖନ୍ତୁ, ଆହୁରି କାକରା କରୁଛନ୍ତି ବସିକି। ଭିଡ଼ିଓଟି ଆଜି କେମିତି ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ କିଛି କହିବାକୁ ତ ଆଉ କିଛି ନାହିଁ, ଆଉ କ'ଣ କହିବି?
କହିବା ପାଇଁ କିଛି ଆଉ ନାହିଁ ଭାଷା, ଯାହା କହିବାର ଥିଲା କହିସାରିଛି। ଆଖିରେ ନିଦ ଛାଡ଼ୁନି। ଆଜ୍ଞା, ଆଉ ଆଜି ଲିଜାଙ୍କ ଘର ଗାଁରେ, ମାନେ ମୋ ଶ୍ୱଶୁର ଗାଁରେ ଆଜି ହେଉଛି ପ୍ରଶାସନ। ପ୍ରଶାସନ ଆଜି ରାତି 10ଟାରୁ ସକାଳ 10ଟା ଯାକ ପ୍ରଶାସନ ହେବ। ମାନେ ସାତ ସାହି ସାତ ଦଳ ପଶିଲା ବେଳକୁ ହାଫ୍ କିଲୋମିଟର ଲେଖା ଜଣେ ପ୍ରଶାସନ, ହାଫ୍ କିଲୋମିଟର ଦାରୁଠେଙ୍ଗା ପ୍ରଶାସନ। ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦାରୁଠେଙ୍ଗା ପ୍ରଶାସନ କିଏ ଦେଖିଛନ୍ତି ଆପଣମାନେ ଜାଣିଥିବେ। ପ୍ରସିଦ୍ଧ ହେଲା ଦାରୁଠେଙ୍ଗା ପ୍ରଶାସନ। ଚନ୍ଦକା, ଅନ୍ଧାରୁଆ ତାଙ୍କର ସେପଟେ କ'ଣ କଲା ସବୁ ପ୍ରଶାସନ ହୁଏ। ଆଜି ହେଲା ପଞ୍ଚୁଦୋଳ। ପଞ୍ଚୁଦୋଳ ତାଙ୍କର ସେପଟେ ପ୍ରଶାସନ ବହୁତ ପ୍ରସିଦ୍ଧ। ଆଜି ପ୍ରଶାସନ ତାଙ୍କର, କାଲି ଯାତ୍ରା। କ'ଣ କେଉଁ ପାର୍ଟି? ପୃଥ୍ୱୀରାଜ ଅପେରା, ପୃଥ୍ୱୀରାଜ ଅପେରା ପଡ଼ିଛି, 3 ଦିନ ପଡ଼ିବ। ଆଜି ହେଲା ପ୍ରଶାସନ, କାଲି ଯାତ୍ରା 3 ଦିନ। ଆଉ ପିଲାମାନଙ୍କର ପରୀକ୍ଷା, ଯାଇପାରିଲେନି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ହେଇଯାଇଛି। ଆଉ ଆମର ବି ରାତି ଅନିଦ୍ରା ହେଇକି ତଣ୍ଟି ସବୁ ବସିଗଲାଣି।
ହେଇଗଲା।
ଲିଜାଙ୍କର ବି ଟିକେ ମନ ଦୁଃଖ। କୋଉଥିରେ ହେଇନି ରେ ପୁଅ? ନିମିକିର ହେଇଯାଇଛି।
ହେଲା ପକାଦିନେ। ହେଇଗଲା।
ଆଉ ଯେଉଁମାନେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ପକେଇଲା ସେଇଟା।
ନାଇଁ ତ, ଏଇ ମୋ ପୁଅ କହିଲା କାକରା ପକେଇବ।
ଏଇଟା କଣ?
ଏଇଟା ଚାର୍ଜ ନୁହଁ।
ଆଉ ଏଇଟା କଣ ଜଳୁ?
ଆଉ ଇଏ କରିକି କାକରା ପକେଇବ। ମୋ ପୁଅ କହିଲା କାକରା ତ ରହିଥିଲା, ସେ ଯାହାର ନେବା କଥା ନେଇଗଲେଣି। ପକଉନୁ ତେଲଟି ତାଉ କରିବ, ବାଗେଇ ତେଲ ପଡ଼ିବ ହାତରେ। ଇଏ କରି କାକରା ପକେଇବ ଏଥର। ଆମର ତ ନିମି କାମ ଚାଲିଛି, ଦେଖୁଥିବ। ମୋ ପୁଅ କହିଲା କାକରାଟା ପକେଇଦେବ। ଧୀରେ ଧୀରେ ପକା, ତେଲ ହାତରେ ପଡ଼ିବ। ଧୀରେ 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 ପକା। ଧୀରେ ଧୀରେ ପକା। ବାଗେଇ ହାତରେ ତେଲ ପଡ଼ିବ। ହଁ,